ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା ସ୍ୱପ୍ନ ନା ବାସ୍ତବତା? ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା କିପରି ସମ୍ଭବ ହୋଇପାରିବ, ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଏଇ ଯେଉଁ ଆଲୋଚନାଟି ପିଲାମାନଙ୍କ ନିମନ୍ତେ, ଯଦି ବକ୍ତୃତା ପ୍ରତିଯୋଗିତା ଥିବ କିମ୍ବା ପ୍ରବନ୍ଧ ଥିବ କିମ୍ବା ବିତର୍କ ଥିବ, ସେମାନେ ମଧ୍ୟ ଏଥିରୁ ସଂଗ୍ରହ କରି ସେମାନେ କହିପାରିବେ ଏବଂ ଲେଖିପାରିବେ ମଧ୍ୟ। ତାହେଲେ ଆମେ ଯେଉଁ ସ୍ୱଚ୍ଛ ଓଡ଼ିଶା ଏବଂ ସୁସ୍ଥ ଓଡ଼ିଶା, ଏଇ ଯେଉଁ ସ୍ୱପ୍ନ ନା ବାସ୍ତବତା, ଏ ସମ୍ପର୍କରେ ଆଲୋଚନା କରିବା। ସ୍ୱଚ୍ଛତା ଶବ୍ଦଟି ଶୁଣିଲା ମାତ୍ରେ ମନରେ ଏକ ଆନନ୍ଦର ଭାବ ବା ପ୍ରଶାନ୍ତିର ଭାବ ଖେଳିଯାଏ। ଛୋଟିଆ ଶବ୍ଦଟି ହେଲେ ମଧ୍ୟ ବିରାଟ ଏହାର କାର୍ଯ୍ୟ। ସେ ପରିବେଶର ସ୍ୱଚ୍ଛତା ହେଉ ଅବା ମନର ସ୍ୱଚ୍ଛତା, ଯଦି ଆମେ ଆମର ପରିବେଶ ସ୍ୱଚ୍ଛ ବା ସଫାସୁତୁରା ରଖିବୁ, ତେବେ ଆମ ନଜର କେବଳ ସେଇ ସଫାସୁତୁରା ଜିନିଷ ଉପରେ ପଡ଼ିବ। ସଫାସୁତୁରା ଦେଖିବା ଫଳରେ ମନରେ ଏକ ଶାନ୍ତ ଭାବ ଆସିବ, ଫଳରେ ଆମର ମନ ମଧ୍ୟ ଭଲ ରହିବ। ଏହାର ପ୍ରଭାବ ଆମର ସ୍ୱାସ୍ଥ୍ୟ ଉପରେ ନିଶ୍ଚିତ ପଡ଼ିବ। ଶରୀର ମାତ୍ରେ ରୋଗ ବୈରାଗ୍ୟ ନିଶ୍ଚିତ ହେବ। ତେବେ ଶରୀର ଉପରେ ମନର ପ୍ରଭାବ ବହୁତ ପରିମାଣରେ ପଡ଼ିଥାଏ। ମନ ସ୍ୱଚ୍ଛ ତଥା ସୁସ୍ଥ ରହିଲେ ରୋଗର ପ୍ରଭାବ ଅଧା କମିଯାଇଥାଏ। ପରିବେଶ ସ୍ୱଚ୍ଛ ଓ ସୁସ୍ଥ ରହିଲେ ମଧ୍ୟ ରୋଗ ବୈରାଗ ହୁଏ ନାହିଁ। ଓଡ଼ିଶାର ପ୍ରଗତି ପାଇଁ ଏହି ସ୍ୱଚ୍ଛତା ବହୁତ ଜରୁରୀ। ସ୍ୱଚ୍ଛ କହିଲେ ଓଡ଼ିଶାର ଲୋକଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଲୋକଙ୍କର ସ୍ୱାସ୍ଥ୍ୟ ଭଲ ରହିଲେ ସେ ନିଶ୍ଚିତ ଭାବରେ ପୂର୍ଣ୍ଣ ପ୍ରାଣରେ ବହୁତ କାର୍ଯ୍ୟ କରିବେ। ଆଉ ସେହି କାର୍ଯ୍ୟ ତା'ର ପରିବାରର ଉନ୍ନତି ହେଉ ପୁଣି ସମାଜର ଉନ୍ନତି ଅବା ହେଉ ଦେଶର ଉନ୍ନତି, ଉନ୍ନତି ନିଶ୍ଚିତ ସାଧିତ ହେବ। ବ୍ୟକ୍ତିର ଉନ୍ନତି ଫଳରେ ଓଡ଼ିଶା ନିଶ୍ଚିତ ଭାବରେ ପ୍ରଗତି ପଥରେ ରହିବ। ଏହି ସ୍ୱଚ୍ଛତାକୁ ନେଇ ଏକ ଅଭିଯାନରେ ପରିଣତ କରିଛନ୍ତି ଆମ ରାଜ୍ୟ ଏବଂ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯାନ, ଯାହା ହେଉଛି ସ୍ୱଚ୍ଛ ଭାରତ ଅଭିଯାନ ବା ସ୍ୱଚ୍ଛ ଓଡ଼ିଶା ଅଭିଯାନ। ଏହି ସ୍ୱଚ୍ଛତା ଅଭିଯାନ ଆଜିର ନୁହେଁ। ରାଷ୍ଟ୍ରୀୟ ପିତା ମହାତ୍ମା ଗାନ୍ଧୀ ଥିଲେ ସ୍ୱଚ୍ଛତାର ଜଣେ ବଡ଼ ସମର୍ଥକ। ଦେଶର ରାସ୍ତାଘାଟ, ମନ୍ଦିର ସଫାସୁତୁରା ରଖିବା ସହ ବିଶେଷ କରି ବସ୍ତି ବାସିନ୍ଦାମାନେ କିପରି ସ୍ୱଚ୍ଛ ରହିବେ, ସେ ଦିଗରେ ସେ ବେଶୀ ଧ୍ୟାନ ଦେଉଥିଲେ। ପ୍ରତ୍ୟେକ ପରିବାରରୁ ଏଇ ଯେଉଁ ସ୍ୱଚ୍ଛତା ଅଭିଯାନ ଆରମ୍ଭ ହେବା ଉଚିତ। ପିଲାମାନେ ପ୍ରଥମେ ପରିବାରରୁ ଶିଖିବା କଥା। ପିଲାମାନେ ପ୍ରଥମେ ପରିବାରରୁ ଶିଖିବା କଥା ସ୍ୱଚ୍ଛତା ବିଷୟରେ। ନିଜେ ସଫାସୁତୁରା ରହିବା ସହିତ ଅନ୍ୟକୁ ମଧ୍ୟ ସଫାସୁତୁରା ରଖିବେ, ତାହା ସେମାନଙ୍କୁ ପରିବାରରୁ ଶିଖାଇବା କଥା। ଆମେ ଆମର ନିଜ ଘରକୁ ସଫାସୁତୁରା ରଖିବା ସହିତ ଆମର ବାଡ଼ି ବଗିଚା, ନିଜର ଯେଉଁ ରାସ୍ତାଘାଟ ଏବଂ ନିଜର ଯେଉଁ ଘର ନିକଟରେ ଥିବା ଯେଉଁ ଅଳିଆ ନାଳ ନର୍ଦ୍ଦମାକୁ ସଫା ରଖିବା ଦାୟିତ୍ୱ ମଧ୍ୟ ନିଜ ହାତକୁ ନେବା ଉଚିତ। ଏସବୁ କାମ କେବଳ ସଫେଇ କର୍ମଚାରୀଙ୍କର କାମ ଭାବି ତାଙ୍କ ଉପରେ ଛାଡ଼ି ଦେଇ ବସି ପଡ଼ିବା ଉଚିତ ନୁହେଁ। ଆମେ ସମସ୍ତେ ଭାବିବା ଉଚିତ, ପରିଷ୍କାର ପରିଚ୍ଛନ୍ନତା ଆମର ମୌଳିକ ଦାୟିତ୍ୱ। ସଫାସୁତୁରା ରଖିବା ନିଜର ଧର୍ମ ବୋଲି ଭାବିବାକୁ ଅଭ୍ୟାସରେ ପରିଣତ କରିପାରିଲେ ଏକ ସ୍ୱଚ୍ଛ ସୁନ୍ଦର ବାତାବରଣ ସୃଷ୍ଟି ହୋଇପାରିବ, ଯାହା କେବଳ ଆମକୁ ଆନନ୍ଦ ହିଁ ଆନନ୍ଦ ଦେବ। ଆମର ବୈଦିକ ମୁନିଋଷିମାନେ ସରଳ ଜୀବନଯାପନ କରି ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ସଦା ଯତ୍ନଶୀଳ ଥିଲେ, ଯାହାଫଳରେ କି ସେତେବେଳେ ସେମାନଙ୍କ ମନରେ ସଂଯମତା ରହିବା ସହ ପରିବେଶ ସଦା ସ୍ୱଚ୍ଛତା ହୋଇ ଗଢ଼ି ଉଠୁଥିଲା। କିନ୍ତୁ ଆଜି ଏହାର ବ୍ୟତିକ୍ରମ ଘଟି ଅନେକ ସମୟରେ ଲୋକ ଦେଖାଣିଆ ଭାବରେ ସାବ୍ୟସ୍ତ ହେବାରେ ଲାଗିଲାଣି। ସ୍ୱଚ୍ଛ ଅଭିଯାନ ଏବେ ଫଟୋ ଉଠା ଅଭିଯାନରେ ହେବାକୁ ବସିଲାଣି। ସେଥିପ୍ରତି ଆମେ ବେଳହୁଁ ସାବଧାନ ହେବା ଦରକାର। ପରିବେଶ ବେଳହୁଁ ବେଳ ଏକ ଅସ୍ୱଚ୍ଛ ହେବାରେ ଲାଗିଲାଣି। ଆଜି ଆମର ପୂର୍ଣ୍ଣତୟା ଗଙ୍ଗା ନଦୀ ମଧ୍ୟ ଅସ୍ୱଚ୍ଛ। ଓଡ଼ିଶାର ଚିଲିକା ହ୍ରଦ, ମହାନଦୀ ବି ଆଜି ପ୍ରଦୂଷିତ। ଏବେ ବି ଓଡ଼ିଶାର ଗାଁ ଗଣ୍ଡା ଠାରୁ ସହର ବଜାର ସବୁଠି କୁଢ଼ କୁଢ଼ ଅଳିଆ ଆବର୍ଜନା। ନାଳ ନର୍ଦ୍ଦମା, ଖାଲ ଢିପ ସବୁଠି ବର୍ଜ୍ୟବସ୍ତୁର ପାହାଡ଼। ଅସ୍ୱାସ୍ଥ୍ୟକର ପରିବେଶ ସାଜୁଛି। ରାସ୍ତା କଡ଼ରେ ଆଜି ପ୍ଲାଷ୍ଟିକ୍ ବୋତଲ, ଜରି, ଅଇଁଠା ପତ୍ର, ମଳମୂତ୍ର ଆଦି ଗଦା ଗଦା। ଆଜି ବି ଅନେକ ଲୋକ ପାଇଖାନା ବ୍ୟବହାର ନ କରି ବାହାରେ ମଳତ୍ୟାଗ କରୁଛନ୍ତି। ଘରର ଅଳିଆ ଆବର୍ଜନା, ପରିବା ଚୋପା, କଦଳୀ ଚୋପା, ପଲିଥିନ୍ ଏଣେ ତେଣେ ଫୋପାଡ଼ି ଦେଉଛନ୍ତି। ଜାତୀୟ ରାଜପଥ ଏବଂ ଅନ୍ୟ ରାସ୍ତାମାନଙ୍କରେ ଆଜି ବି ମୃତ ପଶୁମାନଙ୍କର ଶବ ସେମିତି ପଡ଼ି ରହୁଛି। ଓଡ଼ିଶାକୁ ସ୍ୱଚ୍ଛ ଓ ସୁସ୍ଥ ଓଡ଼ିଶାରେ ପରିଣତ କରିବାକୁ ଆମେ ସମସ୍ତେ ମିଳିମିଶି ପ୍ରଯତ୍ନ କରିବା ଉଚିତ। ବାହାରେ ମଳତ୍ୟାଗ ନ କରି ପାଇଖାନାକୁ ଯିବା ଉଚିତ।
ଘରର ସମସ୍ତ ଅଳିଆ ଆବର୍ଜନାକୁ ବାହାରେ ନ ପକାଇ ଡଷ୍ଟବିନ୍ରେ ପକାଇବା ଉଚିତ। ପ୍ରତ୍ୟେକ ବ୍ୟକ୍ତି ପ୍ରତିବର୍ଷ ଗଛ ଲଗାଇ ତା'ର ଯତ୍ନ ନେବା ପାଇଁ ଶପଥ ନେବା ଉଚିତ। ଏଭଳି କରିପାରିଲେ ଆମର ସ୍ୱଚ୍ଛ ଓଡ଼ିଶା, ସୁସ୍ଥ ଓଡ଼ିଶା ଏ ନିଶ୍ଚିତ ଭାବରେ ବାସ୍ତବତାରେ ପରିଣତ ହୋଇପାରିବ। ତେଣୁ ଏଇଭଳି ଭାବରେ ଯେଉଁ ସ୍ୱଚ୍ଛ ଓଡ଼ିଶା ଓ ସୁସ୍ଥ ଓଡ଼ିଶା ସ୍ୱପ୍ନ ନା ବାସ୍ତବତା ଏବଂ ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା କିପରି ସମ୍ଭବ ହୋଇପାରିବ, ସେ ସମ୍ପର୍କରେ ଏଇ ଯେଉଁ ଆଲୋଚନାଟି ଆପଣମାନେ ଶୁଣିଲେ, ଏଇ ଆଲୋଚନାଟି ପିଲାମାନଙ୍କ ପାଇଁ ଯଦି ଥିବ ବକ୍ତୃତା ପ୍ରତିଯୋଗିତା ଥିବ, ସେମାନେ ଏଥିରୁ ସଂଗ୍ରହ କରି କହିପାରିବେ ଏବଂ ପ୍ରବନ୍ଧ ଥିଲେ ମଧ୍ୟ ଏଥିରୁ ସଂଗ୍ରହ କରି ସେମାନେ ମଧ୍ୟ ଲେଖିପାରିବେ। ତେଣୁ ଏଇ ଯେଉଁ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।